ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏପରି କଥା କହିବି ଯାହା ଶୁଣି ସାରିଲା ପରେ ଆପଣ ଟୋଟାଲି ଆଶ୍ଚର୍ଯ୍ୟ ହୋଇଥିବେ। ତ ଆପଣ ମୋ ରିସେଣ୍ଟ ଭିଡ଼ିଓରେ ମୁଁ କହିଥିଲି ଭାଇ ଭଉଣୀଙ୍କ ବାହାଘର ହୁଏ ଆମ ଇଣ୍ଡିଆର ଛତିଶଗଡ଼ରେ। ତ ଆଜି ଏପରି ଆଉ ଟପିକ୍ ଅଛି, ଏହି ଜନଜାତିମାନେ ନିଜ ବାପା ସହିତ ବାହା କରିଥାନ୍ତି, ନିଜ ଝିଅକୁ ନିଜ ବାପା ବାହା ହୋଇଥାଏ। ତ ଚାଲନ୍ତୁ ଜାଣିନେବା ଏ ଭିଡ଼ିଓରେ କ'ଣ ସବୁ ଘଟିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସ୍ମିତା technical Odia YouTube channel subscribe କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲ୍ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଜନଜାତିରେ ବାପା ସହିତ ଝିଅର ବାହାଘର ହୋଇଥାଏ। ଦୁନିଆରେ ବହୁତ ସାରା ଜାତି ଅଛି, ବହୁତ ସାରା ଲୋକ ଅଛନ୍ତି, ଯେତେ ଜାତି ସେତେ ପ୍ରକାର ପରମ୍ପରା। ଏହି ପରମ୍ପରା ଜାତିରେ ନିଜ ବାପାକୁ ଝିଅ ବାହା ହୋଇଥାଏ ଏବଂ ନିଜ ମାଆର ସଉତୁଣୀ ପାଲଟି ଯାଇଥାଏ। ଏହା ହୋଇଥାଏ କେଉଁଠି? ଏହା ହୋଇଥାଏ ବାଂଲାଦେଶର ଦକ୍ଷିଣ ପୂର୍ବ ଜଙ୍ଗଲରେ ବାସ କରୁଥିବା ମାଧବପୁରର ମଣ୍ଡି ପ୍ରଜାତି, ଏକ ମଣ୍ଡି ପ୍ରଜାତି ବୋଲି ଗୋଟେ ଜନଜାତି ବା ଆଦିବାସୀମାନେ ଅଛନ୍ତି। ସେମାନେ ନିଜ ଝିଅକୁ ବାହା ହୋଇଥାନ୍ତି ଏବଂ ତାଙ୍କ ମା ଏବଂ ତାଙ୍କ ଝିଅ ନିଜେ ସଉତୁଣୀ ପାଲଟି ଯାଆନ୍ତି। ଏପରି କ'ଣ ପାଇଁ ହୋଇଥାଏ, ତାର ମାନ୍ୟତା କ'ଣ? ତାଙ୍କ ମତରେ ଏହାଦ୍ୱାରା ଝିଅର ସୁରକ୍ଷିତ, ନିଜ ସୁରକ୍ଷିତ ରହିଥାଏ ଏବଂ ତାଙ୍କ ଜାତି ଆହୁରି ବଢ଼ିଥାଏ। ସେଥିପାଇଁ ସେ ନିଜ ଝିଅକୁ ବାହା ହୋଇ ପଡ଼ିଥାନ୍ତି। ବହୁତ ଛୋଟବେଳୁ ମଧ୍ୟ ସେଠି ବାହାର କରିଦିଆଯାଏ, ଯାହାଫଳରେ ନିଜ ଝିଅକୁ ବାପା ମଧ୍ୟ ପୁଣି ବାହା ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଫଳରେ କ'ଣ ହେଉଛି, ଏଇଟା ଗୋଟେ ଭୁଲ ପ୍ରଥା ବା ଭୁଲ ଧାରଣା। ସେଥିପାଇଁ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଏହି ପ୍ରଥାକୁ ବନ୍ଦ କଲା। ବନ୍ଦ କରିସାରିଲା ପରେ ମଧ୍ୟ କିଛି ଲୋକ ଏବେ ବି ନିଜ ଝିଅ ସହିତ ବିବାହ କରିଦେଉଛନ୍ତି, ଯେଉଁଟାକି ତାଙ୍କ ଦେଶରେ ବେଆଇନ ବୋଲି ଘୋଷଣା କରିଦିଆଯାଇଛି। କିନ୍ତୁ ବହୁତ ସାରା ଜନଜାତିର ଯେଉଁ ମଣ୍ଡି ଲୋକମାନେ ଆଉ ନିଜ ଝିଅକୁ ବାହା ହେଉନାହାନ୍ତି, କିନ୍ତୁ କିଛି କିଛି ଲୋକମାନେ ବାହା ହେଇ ପଡ଼ୁଛନ୍ତି। କିନ୍ତୁ ବାଂଲା ସରକାର ଏହାକୁ ବେଆଇନ କରିଦେଇଛି, ନିଜ ଝିଅ ସହିତ ବାହା ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ଏହା ଠିକ୍ କି ଭୁଲ? ତଳେ ଆପଣ ୟେସ୍ କି ନୋ ଲେଖି କମେଣ୍ଟ କରିପାରିବେ। ତ ଏହିପରି ମଜାଦାର ଭିଡ଼ିଓ ଆପଣଙ୍କୁ କେଉଁ ଚ୍ୟାନେଲରେ ଓଡ଼ିଆରେ ମିଳିବନି, କେବଳ ଆମ ଚ୍ୟାନେଲରେ ମିଳିବ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye.